ଫେରିବେ ତୃପ୍ତି। ଅପରାଜିତାଙ୍କ ଅପିଲ ଆସିଛି। ବାବୁସାନ ଚେନ୍ନାଇରୁ ଫେରିବା ପରେ ଆଉ ଏକ ଭିଡିଓ ଜାରି କରି ଅପିଲ କରିଛନ୍ତି ଅପରାଜିତା ମହାନ୍ତି। ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ ବୋଲି ସେ କହିଛନ୍ତି। 4ରୁ 6 ଦିନ ହେବ ଆମେ ଝରକା ଏବଂ କବାଟ ଖୋଲି ପାରୁନାହୁଁ। ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ଉତ୍ତମ ବାବୁ ଏବଂ ମୋ ଭିଣୋଇଙ୍କ ଦେହ ଭଲ ନାହିଁ। କେତେବେଳେ ବି ଡାକ୍ତର ଏବଂ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ିପାରେ, ସେଥିପାଇଁ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ ବୋଲି କହିଛନ୍ତି ଅପରାଜିତା।
ସବୁ ମିଡ଼ିଆ ବାଲାଙ୍କୁ ଆମ ପରିବାର ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଅନେକ ସାହାଯ୍ୟ ସହଯୋଗ ଆମେ ଆପଣମାନଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମଙ୍କ ଦେହ ଭଲ ନାହିଁ, ମୋ ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 6-7 ଦିନ ତ ହେଇଗଲା, ଏବେ ଟିକେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ଟିକେ ବାହାରକୁ ବାହାରି ପାରୁଛୁ। ପ୍ଲିଜ୍, ମୁଁ ଭାବୁଛି ଯେ ମୋର ଏଇ କଥାଟା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ।
ଆପଣମାନଙ୍କ ସହଯୋଗ ସକାଶେ ବାବୁସାନ ଆଜି ସେଫ୍ ଜାଗାରେ ଠିଆ ହେଇଛି। ଆଉ ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ଉତ୍ତମ ଭାଇ ଚାଲିପାରୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି ଏବଂ ଉତ୍ତମ ଭାଇଙ୍କ ଉପରେ ସଡ଼ୁ ରହୁଛନ୍ତି, ସେ ହାର୍ଟ ପେସେଣ୍ଟ। ଆପଣମାନଙ୍କ ସହଯୋଗ ପାଇଁ ଆମେମାନେ ଋଣୀ ଆଉ ବହୁତ ବହୁତ ସହଯୋଗ କଲେ। ଆଉ ଏ କଥା ୱାଇଣ୍ଡ ଅପ୍ ହେବାକୁ ହେଇସାରିଲାଣି ଅଲରେଡ଼ି। ଆଉ ତୃପ୍ତି ବି ବାବୁସାନ ସାଙ୍ଗେ କଥା ହେଇସାରିଛି। ଆଉ ଜନ୍ମଦିନ ତ ଆପଣ ଦେଖିଲେ, ଇଏ ଶ୍ୱଶୁର ଆସିକିରି କେକ୍ କାଟିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେବେ, ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିନ୍ତୁ ତୃପ୍ତି ଏବଂ ବାବୁସାନଙ୍କ ବିବାଦ ରହିଛି ଯାହା, ତାହା ସମାଧାନ ହେବ କି? ଏବଂ ବାବୁସାନ ତୃପ୍ତିଙ୍କ ସହିତ ଫୋନରେ କଥା ହେଉଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ବାବୁସାନଙ୍କ ସମ୍ପର୍କୀୟ ମାମୁଁ ରବି ମିଶ୍ର କହିଛନ୍ତି। ୱାଇଣ୍ଡ ଅପ୍ ଖୁବ୍ ଶୀଘ୍ର ହୋଇଯିବ ବୋଲି ମଧ୍ୟ କହିଛନ୍ତି। ବାବୁସାନ ଏବଂ ତୃପ୍ତି ମିଳାମିଶା ପାଇଁ ଆଉ ପାଦେ ଆଗକୁ କଥା ମଧ୍ୟ ବଢ଼ିଛି। ତେବେ ଗତକାଲି ଜନ୍ମଦିନ ରହିଥିଲା, ଫ୍ୟାନଙ୍କ ସହିତ କେକ୍ କାଟିଥିଲେ ବାବୁସାନ ମହାନ୍ତି, କିନ୍ତୁ ପତ୍ନୀ ତୃପ୍ତି ଅନୁପସ୍ଥିତ ରହିଥିଲେ ଏବଂ ତୃପ୍ତିଙ୍କ ବାପା ଲଳିତ ଶତପଥୀ କିନ୍ତୁ ସେହି ଉତ୍ସବରେ ସାମିଲ ହୋଇଥିଲେ। ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ବାସଭବନରେ କେକ୍ କାଟି ସେଲିବ୍ରେସନ କରିଥିଲେ ବାବୁସାନ। ତେବେ ତୃପ୍ତି ମାମଲା ପ୍ରତ୍ୟାହାର କରିନେବେ କି, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ୍ଷେତ୍ରରେ ତୃପ୍ତିଙ୍କ ସହିତ ବାବୁସାନ କଥା ଯଦି ହେଉଛନ୍ତି, ତାହେଲେ ସମାଧାନ କେତେ ଶୀଘ୍ର ହୋଇଯିବ? ତୃପ୍ତି ବାବୁସାନ କେବେ ଏକାଠି ହେବେ? ତୃପ୍ତି କେବେ ଫେରିବେ? ଏ ବାବଦରେ କୌଣସି ସୂଚନା ମିଳୁଛି କି? ଯଦିଓ ଅପରାଜିତା ମଧ୍ୟ ଅପିଲ କଲେଣି ଯେ ତାଙ୍କୁ ଏକା ଛାଡ଼ି ଦିଆଯାଉ।
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଆଜି ତାଙ୍କର ଯିଏ ସମ୍ପର୍କୀୟ ମାମୁଁ ରହିଥିଲେ, ଅର୍ଥାତ୍ ଯେ ଅଭିନେତା ରବି ମିଶ୍ର କହିଥିଲେ କି ଯେଉଁଭଳି ଭାବରେ ତୃପ୍ତି ଶତପଥୀଙ୍କ ସହିତ ବାବୁସାନ ମହାନ୍ତି କଥା ହୋଇଛନ୍ତି ଏବଂ ତାଙ୍କର ସମ୍ପର୍କର ସୁଧାର ଆସିଛି ଏବଂ ଖୁବ୍ ଶୀଘ୍ର ସେମାନେ ଯେଉଁଭଳି ଭାବରେ ଏକାଠି ହେବେ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ବିଭିନ୍ନ ଆଡ଼େ ଚର୍ଚ୍ଚା ହେଉଛି ଯେ ବାବୁସାନଙ୍କର ପତ୍ନୀ ଅର୍ଥାତ୍ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ଏତଲା ଦେଇଥିଲେ ଖାରବେଳନଗର ଥାନାରେ, ସେ ଏତଲାକୁ ସେ ୱିଡ୍ର କରିବେ ବା ଏତଲାକୁ ସେ କେବେ ୱିଡ୍ର କରୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏଠି ସ୍ପଷ୍ଟ ଅନୁମାନ କରିହେଉଛି, କାହିଁକିନା ଆପଣ ଦେଖନ୍ତୁ, ଗତକାଲି ତୃପ୍ତି ଶତପଥୀଙ୍କ ବାପା ବାବୁସାନ ମହାନ୍ତିଙ୍କ ଘରକୁ ଆସିଥିଲେ ଏବଂ ଯେଉଁଭଳି ଭାବରେ ବାବୁସାନ ମହାନ୍ତିଙ୍କର ଜନ୍ମଦିନରେ ଯୋଗ ଦେଇଥିଲେ ଏବଂ କେକ୍ କାଟିଥିଲେ। କେକ୍ ଖାଇ ମଧ୍ୟ ସେ ବାବୁସାନଙ୍କ ଘରୁ ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ତେବେ ଗଣମାଧ୍ୟମ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ ତୃପ୍ତି ଶତପଥୀଙ୍କ ବାପା। ତେବେ କୋଉଠି ନା କୋଉଠି ଏ ଘଟଣା ଏବଂ କୋଉଠି ନା କୋଉଠି ଚିତ୍ର ସ୍ପଷ୍ଟ କରୁଛି ଯେ ବାବୁସାନଙ୍କ ଫ୍ୟାମିଲି କଥା କୁହନ୍ତୁ କିମ୍ବା ତୃପ୍ତି ଶତପଥୀଙ୍କ ପରିବାର କଥା କୁହନ୍ତୁ, ନିଶ୍ଚିତ ଭାବରେ ଦୁଇ ପରିବାର ଭିତରେ କୋଉଠି ନା କୋଉଠି ଏକ ବୁଝାମଣାର ବାଟ ଫିଟିଛି, ସମାଧାନ ଆଡ଼କୁ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା କେବେ ସେ ତୃପ୍ତି ଶତପଥୀ ଏବଂ ବାବୁସାନ ମହାନ୍ତି ଏକାଠି ହେଉଛନ୍ତି, ତାଙ୍କ ବୈବାହିକ ଜୀବନ ସୁଖମୟ ହେଉଛି ଏବଂ ତାଙ୍କର ସମ୍ପର୍କର ସୁଧାର ଆସୁଛି ଏବଂ ତାଙ୍କର ଯେଉଁ ବୈବାହିକ ରଥ ରହିଛି, ସଂସାର ରଥ ରହିଛି, ସେ କେମିତି ଗଡ଼ୁଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଅପରାଜିତା ମହାନ୍ତି ଭିଡ଼ିଓ ଜାରି କରି କହିଛନ୍ତି ଯେ ଘଟଣାକୁ 6ରୁ 7 ଦିନ ହୋଇଗଲାଣି, ଆମମାନଙ୍କୁ ଏକୁଟିଆ ଛାଡ଼ନ୍ତୁ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଉତ୍ତମ ମହାନ୍ତିଙ୍କର ଦେହ ଅସୁସ୍ଥ ରହିଛି, ତାଙ୍କ ବଡ଼ ଭିଣେଇଙ୍କର ଦେହ ଅସୁସ୍ଥ ରହିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଘଟଣା ସ୍ପଷ୍ଟ ବୟାନ କରୁଛି ଯେ ଆପଣ ଦେଖନ୍ତୁ, ଯେତେବେଳେ ବାବୁସାନ ମହାନ୍ତି ଯେତେବେଳେ ଗତକାଲି ଆପଣ ଆସିଥିଲେ, ଯେତେବେଳେ ତାଙ୍କର ବାଲକୁନିକୁ ଆସିଥିଲେ ଏବଂ ନିଜ ଯେତେବେଳେ କେକ୍ କାଟିଥିଲେ, ବାହାରେ ମଧ୍ୟ ତାଙ୍କର ଜନ୍ମଦିନ ପାଳିଥିଲେ, ସେତେବେଳେ ସିଏ ମଧ୍ୟ କହିଥିଲେ ଯେ ତୃପ୍ତି ଶତପଥୀ ତାଙ୍କ ସହିତ କଥା ହୋଇଛନ୍ତି, ତାଙ୍କୁ ଫୋନ୍ ମାଧ୍ୟମରେ ବର୍ଥଡେ ୱିଶ୍ କରିଛନ୍ତି, ତାଙ୍କୁ ଗଡ୍ ବ୍ଲେସ୍ you ମଧ୍ୟ କହିଛନ୍ତି। ନିଶ୍ଚିତ ଭାବରେ ବାବୁସାନ ମହାନ୍ତିଙ୍କର ବୟାନ କୋଉଠି ନା କୋଉଠି ଏକ
ଠିକ ଅଛି, କିନ୍ତୁ ଅପରାଜିତା ମଧ୍ୟ ଏ କ୍ଷେତ୍ରରେ ଅପିଲ କଲେ ଏବଂ ୱାଇଣ୍ଡ ଅପ୍ କରାଯିବ ମଧ୍ୟ ମାମୁଁ ରବି ମିଶ୍ର କହିଲେ, କିନ୍ତୁ ସ୍ନିଗ୍ଧ, ଯେ ତୃପ୍ତି କେବେ ଫେରିବେ ଏହା ହିଁ ତ ପ୍ରକୃତରେ ୱାଇଣ୍ଡ ଅପ୍ ବୋଲି ଧରାଯିବ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଯେତେବେଳେ ତୃପ୍ତି ଶତପଥୀ ବାବୁସାନ ମହାନ୍ତିଙ୍କ ଘରକୁ ଫେରିବେ ସେତେବେଳେ ହିଁ ଧରାଯିବ ଯେ ତୃପ୍ତି ଶତପଥୀ ଏବଂ ବାବୁସାନ ମହାନ୍ତିଙ୍କର ଏକାଠି ହୋଇଛନ୍ତି ବା ତାଙ୍କ ସମ୍ପର୍କରେ ସୁଧାର ଆସିଛି। ଏବଂ ଯେଉଁ ଘଟଣା ଏବେ ବି ଖାରବେଳନଗର ଥାନାରେ ମାମଲା ରହିଛି, ଯେଉଁ କଥା ଏବେ ଚର୍ଚ୍ଚା ହେଉଛି ଯେ ମାମଲା ପ୍ରତ୍ୟାହାର କରିବେ ତୃପ୍ତି ଶତପଥୀ, ତେବେ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା କେବେ ତୃପ୍ତି ଶତପଥୀ ମାମଲା ପ୍ରତ୍ୟାହାର କରୁଛନ୍ତି, କେବେ ତୃପ୍ତି ଶତପଥୀ ବାବୁସାନଙ୍କ ପାଖକୁ ଫେରୁଛନ୍ତି, କିମ୍ବା ବାବୁସାନ ମହାନ୍ତି କେବେ ତୃପ୍ତି ଶତପଥୀଙ୍କ ମନଉଛନ୍ତି ଏବଂ କେଉଁ ଉପାୟରେ ମନଉଛନ୍ତି, ସେ ଦିଗକୁ ନେଇକି ମଧ୍ୟ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବାହାରେ ମଧ୍ୟ ଆଲୋଚନା ହେଉଛି ଯେ ତୃପ୍ତି ଶତପଥୀଙ୍କର ବାପା ଯେହେତୁ ଗତକାଲି ବାବୁସାନ ମହାନ୍ତିଙ୍କର ଜନ୍ମଦିନରେ ଯୋଗ ଦେଇଥିଲେ, ସେଥିନେଇକି ଏକ ଚିତ୍ର, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ନିଶ୍ଚିତ ଭାବରେ ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି ଉଭୟ ପରିବାର ଭିତରେ କୋଉଠି ନା କୋଉଠି ବୁଝାମଣାର ବାଟ ଫିଟିଛି। ଏବଂ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ଯୋଗାଯୋଗ ଯେଉଁଭଳି ଭାବରେ ରହିଥିଲା ଉଭୟ ପରିବାରଙ୍କ ଭିତରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୂର୍ବ ଅବସ୍ଥାକୁ ଫେରିଛି। ତେବେ ଯେଉଁଭଳି ଭାବରେ ଆପଣ ପଚାରୁଥିଲେ ଯେ କେବେ ତୃପ୍ତି ଶତପଥୀ ବାବୁସାନ ମହାନ୍ତିଙ୍କ ପାଖକୁ ଫେରୁଛନ୍ତି, ତାହା ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ଫ୍ୟାନ୍ ମାନଙ୍କ ଠାରୁ ଅପେକ୍ଷା କରି ଜନସାଧାରଣ ମଧ୍ୟ ଅପେକ୍ଷା କରିଛନ୍ତି। ଯେଉଁ ଘଟଣା ରାଜଧାନୀରେ ଘଟିଥିଲା ଏବଂ ଯେଉଁ ଘଟଣାର ତାଙ୍କର ସମ୍ପର୍କୀୟ ମାମୁଁ କହିଲେ ଖୁବ୍ ଶୀଘ୍ର ୱାଇଣ୍ଡ ଅପ୍ ହେବ, ତେବେ ନିଶ୍ଚିତ ଭାବରେ
ପରିବାର ତରଫରୁ ତୃପ୍ତିଙ୍କୁ ଏ ବାବଦରେ କେହି କଥା ହେଲେଣି ଯେ ତୃପ୍ତି କ'ଣ ଚାହାନ୍ତି ଏବେ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଗତ କିଛି ଦିନ ପୂର୍ବରୁ ଯେ ତାଙ୍କର ସମ୍ପର୍କୀୟ ମାମୁଁ ରବି ମିଶ୍ର ଥିଲେ, ସେ ତାଙ୍କ ତୃପ୍ତି ଶତପଥୀଙ୍କ ଘରକୁ ଯାଇଥିଲେ ଏବଂ ତୃପ୍ତି ଶତପଥୀଙ୍କର ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ। ଯେତେବେଳେ ସେ ଆଲୋଚନା କରି ଫେରିଥିଲେ, ସେତେବେଳେ ତାଙ୍କର ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କର ବୟାନ ନେବାକୁ ଚେଷ୍ଟା କରିଥିଲେ ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଏବଂ ସେ କହିଥିଲେ ଯେ ଆମେ ଯୋଗାଯୋଗରେ ଅଛୁ ଏବଂ ସମାଧାନର ବାଟ ଫିଟିଛି। ଏବଂ ପରବର୍ତ୍ତୀ ସମୟରେ ତୃପ୍ତି ଶତପଥୀଙ୍କର ଯିଏ ରହିଛନ୍ତି ମାଉସୀ ରହିଛନ୍ତି, ସିଏ ମଧ୍ୟ ବାହାରକୁ ଆସିଥିଲେ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ତୃପ୍ତି ଶତପଥୀ କହିଛନ୍ତି "I will wait and watch." ତା ସହିତ ଯେ ତାଙ୍କର ଯେଉଁ ପୁଅ ରହିଛନ୍ତି, ତାଙ୍କର ମଧ୍ୟ ଯେ ବାବୁସାନ ମହାନ୍ତିଙ୍କର ଯେଉଁ କୁନି ପୁଅ ରହିଛନ୍ତି, ତାର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଯେ ରବି ମିଶ୍ର ତାଙ୍କର ସମ୍ପର୍କୀୟ ମାମୁଁ। ଏଠି ଏଇ ଘଟଣା, ଏଇ ଚିତ୍ର ନିଶ୍ଚିତ ଭାବରେ ଏଠି ସ୍ପଷ୍ଟ କରୁଛି ଯେ ନିଶ୍ଚିତ ଭାବରେ ଉଭୟ ପରିବାରଙ୍କ ଭିତରେ ବୁଝାମଣା ସୃଷ୍ଟି ହୋଇଛି, ଉଭୟ ପରିବାର ଭିତରେ କୋଉଠି ନା କୋଉଠି ସମାଧାନର ବାଟ ବାଛୁଛନ୍ତି। ଏବଂ ଆପଣ ଦେଖନ୍ତୁ ଯୋଉ ଘଟଣାକୁ ନେଇକି
କାରଣ ଏଥିପାଇଁ ପରିବାର ସନ୍ଦେହ ମଧ୍ୟ ଉପୁଜୁଛି ଯେ ଅପରାଜିତା ମହାନ୍ତି ଭିଡ଼ିଓ ମାଧ୍ୟମରେ ଯେଉଁ ଅପିଲ କଲେ, ସେ ମଧ୍ୟରେ ତୃପ୍ତିଙ୍କ ବାବଦରେ କିଛି କହିଲେ ନାହିଁ। ତୃପ୍ତି କେବେ ଫେରିବେ, ବାବୁସାନ ତୃପ୍ତିଙ୍କ ବାବଦରେ ଅପରାଜିତା ଏବେ କ'ଣ ଭୂମିକା ନିଭାଉଛନ୍ତି, ତାହା ତ ଗୋଟିଏ ମଧ୍ୟ ଜାଣିବାକୁ ବାକି ଅଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେ ଯେତେବେଳେ ଅପରାଜିତା ମହାନ୍ତି କିମ୍ବା ରବି ମିଶ୍ର ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, ଭିଡ଼ିଓ ମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି, ଅପରାଜିତା ମହାନ୍ତି ଗଣମାଧ୍ୟମକୁ ସବୁ କଥା କହୁଛନ୍ତି, କିନ୍ତୁ ଏହା ସ୍ପଷ୍ଟ କରୁନାହାନ୍ତି ଯେ ତାଙ୍କ ବୋହୂ ଅର୍ଥାତ୍ ତୃପ୍ତି ଶତପଥୀ କେବେ ତାଙ୍କ ଘରକୁ ଫେରିବେ କିମ୍ବା ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କ ପାଖକୁ ଫେରିବେ। କିମ୍ବା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏହା ମଧ୍ୟ ତାଙ୍କର ଫ୍ୟାନ୍ ମାନେ ଯେଉଁଭଳି ଭାବରେ ଓଡ଼ିଶାର ଜନସାଧାରଣ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ବାବୁସାନ କେବେ ତାଙ୍କର ପତ୍ନୀଙ୍କ ପାଖକୁ ଯାଉଛନ୍ତି କିମ୍ବା ତାଙ୍କ ପତ୍ନୀଙ୍କର ମାନଭଞ୍ଜନ କରି କେବେ ତାଙ୍କ ଘରକୁ ଆଣୁଛନ୍ତି। ଏ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ, ଯେଉଁଦିନ ତୃପ୍ତି ଶତପଥୀ ବାବୁସାନଙ୍କ ପାଖକୁ ଆସିବେ। ତାଙ୍କ ସମ୍ପର୍କର ଯେଉଁ କୁହାଯାଉଥିଲା, ଏଇ ଘଟଣାର ଯେଉଁ ଘଟଣା ଘଟିଥିଲା, ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ସେ ଝଡ଼ କେବେ ୱାଇଣ୍ଡ ଅପ୍ ହେଉଛନ୍ତି। ଏବଂ ଯେଉଁ ଦେଖନ୍ତୁ, ଆଜି ତାଙ୍କର ସମ୍ପର୍କୀୟ ରବି ମିଶ୍ର କହିଛନ୍ତି ଯେ ଖୁବ୍ ଶୀଘ୍ର ଏଇ ଘଟଣାର ୱାଇଣ୍ଡ ଅପ୍ ହେବ। ସେଇ କଥା ଆମେ ମଧ୍ୟ ସ୍ୱାଗତ ଯୋଗ୍ୟ, ଆମେ ମଧ୍ୟ ସ୍ୱାଗତ ଜଣାଉଛୁ। ଖୁବ୍ ଶୀଘ୍ର ସେମାନଙ୍କର ସମ୍ପର୍କ ସୁଧାର ଆସୁ।
ସେମାନେ ସମ୍ପର୍କର ଯେଉଁଭଳି ଭାବରେ ଏକାଠି ହୁଅନ୍ତୁ ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ, ଏବଂ ତାଙ୍କର ଯେଉଁ ସଂସାର ରଥ ଅଛି ଖୁବ୍ ଭଲରେ ଗଡ଼ୁ, ଏ କଥା ମଧ୍ୟ ସମସ୍ତେ ଚାହାନ୍ତି ଏବଂ ସମସ୍ତେ ମଧ୍ୟ ଏ ଘଟଣାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଏହା ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବାବୁସାନ ମହାନ୍ତିଙ୍କ ପାଖକୁ କେବେ ତୃପ୍ତି ଶତପଥୀ ଫେରୁଛନ୍ତି ଏବଂ ପୂର୍ବ ଭଳି ତାଙ୍କର ପରିବାର ଭିତରେ ଯେଉଁଭଳି ଭାବରେ ଭଲ ବୁଝାମଣା ହେଉ ଏବଂ ପରିବାର ଭିତରେ କେଉଁଭଳି ଭାବରେ ତାଙ୍କର ସୁଧାର ଆସୁ ଏବଂ ପରିବାର ଭିତରେ ଯେମିତି ଭଲ ବୁଝାମଣା ହୋଇ ସୁସମ୍ପର୍କ ଗଢ଼ୁ, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେଉଁ କଥା ଆଜି ଅପିଲ କରିଥିଲେ ଯେ ଅପରାଜିତା ମହାନ୍ତି ସମସ୍ତ ଗଣମାଧ୍ୟମକୁ ମନା କରିଥିଲେ ତାଙ୍କ ଘର ଆଗରେ ଅପେକ୍ଷା କରିବା ପାଇଁ, ଯେ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏଇ କଥା କାହିଁକି କହୁନାହାନ୍ତି ଯେ ତାଙ୍କ ବୋହୂଙ୍କ ପାଖକୁ ଅପରାଜିତା ମହାନ୍ତି କେବେ ଯିବେ, ତାଙ୍କ ବୋହୂଙ୍କୁ କେବେ ଆଣିବେ, କିମ୍ବା ତାଙ୍କ ବୋହୂ କେବେ ବାବୁସାନଙ୍କ ପାଖକୁ ଆସିବେ, କେବେ ତାଙ୍କ ପୁଅ ବୋହୂ ଏକାଠି ହେବେ, ତାଙ୍କ ପୁଅ ବୋହୂ ନାତିଙ୍କୁ ସେ କେବେ ଏକାଠି ଦେଖିବେ, ସେ କଥା ନେଇ କୌଣସି ସ୍ପଷ୍ଟ କରୁନାହାନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ କେବେ ଏକାଠି ହେଉଛନ୍ତି। ଆଉ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ତୃପ୍ତି ଶତପଥୀ ଥାନାରୁ ମାମଲା ପ୍ରତ୍ୟାହାର କରିବେ ବୋଲି, ସେ ମଧ୍ୟ ଦିଗକୁ ଅପେକ୍ଷା କରାଯାଇଛି। ସେ ମଧ୍ୟ କେବେ ତାଙ୍କର ପ୍ରତ୍ୟାହାର କରୁଛନ୍ତି, ତାଙ୍କ ଏତଲା ପ୍ରତ୍ୟାହାର କରୁଛନ୍ତି, ତାକୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି ସେ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଯେଉଁ କଥା କୁହାଯାଉଥିଲା ଗତକାଲି ଆପଣ ଦେଖିଥିବେ ଖାରବେଳନଗର ଥାନା ଅଧିକାରୀ ପୁରା ସ୍ପଷ୍ଟ କରିଥିଲେ, ଯେହେତୁ ଏଟା ପାରିବାରିକ ମାମଲା, ସେଥିପାଇଁ ଯେହେତୁ ଉଭୟ ପରିବାର ପ୍ରତି ପ୍ରତିଷ୍ଠିତ ଲୋକ, ସେମାନେ ତାଙ୍କର ଭଲ ଚାହାନ୍ତି, ନିଶ୍ଚିତ ଭାବରେ ସେମାନେ ଯୋଉଟା ଭଲ ହେବ ସେମାନେ ତାଙ୍କର ସେଇଟା ଭଲ କରିବେ। ନିଶ୍ଚିତ ଭାବରେ ଏହା ସ୍ପଷ୍ଟ କରିସାରିଛନ୍ତି ଖାରବେଳନଗର ଥାନା ଅଧିକାରୀ।
ତୃପ୍ତି କେବେ ମାମଲା ପ୍ରତ୍ୟାହାର କରୁଛନ୍ତି ତାହା ଗୋଟିଏ ବଡ଼ ଦିଗ, କାରଣ ତାହାପରେ ଆମେ ଜାଣିବା ଯେ ବାସ୍ତବରେ ସବୁକିଛି ସମାଧାନ ହୋଇଛି, ସୁଖର ସଂସାର କରନ୍ତୁ ବାବୁସାନ। ପୂର୍ବରୁ ସମସ୍ତେ ଅପିଲ କରିଛନ୍ତି, ଭିଡ଼ିଓ ମାଧ୍ୟମରେ ଅପରାଜିତା କହିଛନ୍ତି ତାଙ୍କୁ ବିରତି ଦିଆଯାଉ, ଏକା ଛାଡ଼ି ଦିଆଯାଉ, କାରଣ ଅନେକ କିଛି ସମସ୍ୟା ସାମ୍ନା କରୁଛନ୍ତି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଘର ବାହାରେ ମିଡ଼ିଆ କର୍ମୀମାନେ ଯେଭଳି ଭାବରେ ବନ୍ଧୁମାନେ ଯେଭଳି ଅପେକ୍ଷା କରି ରହିଛନ୍ତି। ଏ ତମାମ ଘଟଣା କିଛି ଦିନ ହେଲା, 6-7 ଦିନ ହେଲା ଯେଭଳି ଘଟି ଚାଲିଛି, ତାକୁ ଆଜି ଅପିଲ ଭିଡ଼ିଓ ମାଧ୍ୟମରେ ଅପିଲ କରିଛନ୍ତି ଯେ ଅପରାଜିତା ଯେ ଏସବୁରୁ ବାଦ ଦିଆଯାଉ, ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ରାସ୍ତାରେ ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ। On ground reporting of this bulletin is powered by Airtel.